ଏ ଯୋଗାଣ ଅଧିକାରୀ ଶୁଭାଙ୍ଗୀ ରାୟକୁ ବାନ୍ଧନ୍ତୁ। ବିଞ୍ଝାରପୁର ନୁହଁ, ଏଠି ବିଞ୍ଝାରପୁର ଜଣେ ବିଧାୟକ, ଜଣେ ଏତେ ଦିନର ବିଧାୟକଙ୍କୁ ମଧ୍ୟ ବଦନାମ କଲେ ଏବଂ ସୁକିନ୍ଦାର ମଧ୍ୟ ବିଜେପିର ଯିଏ ଅଛନ୍ତି ମନ୍ତ୍ରୀ, ତାଙ୍କୁ ମଧ୍ୟ ଆଉ କିଛି ଦିନର ବଦନାମ କରିବେ ଶୁଭାଙ୍ଗୀ ରାୟ। ଆପଣ ଗୋଟେ କଥା କହିଲେ ପୂର୍ବତନ ଏମ୍ଆଇ, ସେ ତ ବିଞ୍ଝାରପୁର ବ୍ଲକର ଏମ୍ଆଇ ନଥିଲେ, ସିଏ ଥିଲେ ପୂର୍ବ ସରକାରର ଜଣେ ମହିଳା ନେତ୍ରୀ। ସେ ବସନ୍ତି ବ୍ଲକରେ, ତାଙ୍କ ସାଙ୍ଗରେ ଦୁଇ ତିନୋଟି ଅଛନ୍ତି, ସେମାନେ ନିଜକୁ ଏମ୍ଆଇ ବୋଲି ଭାବନ୍ତି ଏବଂ ସେମାନେ ବ୍ଲକରେ ଯୋଗାଣ ବିଭାଗ ଚଲାନ୍ତି। ଏମ୍ଆଇ ଆସନ୍ତି ଗୋଟେ ଦିନ ବେଳ ନିଜ ଘର ଭଳିଆ ବୁଲିବାଲିକି ଯାଆନ୍ତି। କିନ୍ତୁ ଏଇ ଯେଉଁ ଗହମ ବିଷୟରେ ଯେଉଁ ସରକାର ଯେଉଁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳଙ୍କୁ, ଯେଉଁ ତଦନ୍ତ ହେଲା, ପ୍ରକୃତରେ ବାସ୍ତବ କଥା ହେଉଛି 548 କୁଇଣ୍ଟାଲ ଗହମ ବିଞ୍ଝାରପୁରକୁ ଆସିନାହିଁ। ମୁଁ ଦୃଢ଼ତା ସହ କହିବି, ଏହାକୁ କେବଳ ଟିପ ଚିହ୍ନ, ରାତିରେ ଟିପ ଚିହ୍ନ ମରା ହେଇ ଏହାକୁ ଉଠା ନାଁରେ, ଡିଲରମାନଙ୍କ ନାଁରେ ଉଠାଯାଇ ଏହାକୁ ବିକ୍ରି କରାଯାଇଛି। ଏଇ ଯେଉଁ ଡିଲରମାନଙ୍କ ନାଁରେ ଲକ୍ଷେ କେତେ ଟଙ୍କା ଗୋଟେ ପଡ଼ିଛି, 1,23,000 ସମଥିଙ୍ଗ, ଏଇଟା ଆକ୍ଚୁଆଲି ମିଛ କଥା। ଡିଲରମାନେ ପ୍ରକୃତରେ ଗହମକୁ ନେଇନାହାନ୍ତି, ବାଧ୍ୟ ବୁଦ୍ଧକ ଡିଲରମାନଙ୍କୁ ପଡ଼ିଛି ଏବଂ ଯଦି ପଡ଼ିଛି ଏମାନଙ୍କୁ ଠିକ୍ ହେଇଛି, କାରଣ ତଦନ୍ତ ସମୟରେ ଡିଲରମାନେ କହିଥିଲେ କି ଆମେ ଗହମ ପାଇଛୁ, କିନ୍ତୁ ପୂର୍ବରୁ କହୁଥିଲେ ଆମେ ଗହମ ବିଷୟରେ କିଛି ଜାଣିନୁ। କିନ୍ତୁ ମୁଁ ଦାବି କରୁଛି ଏ ଡିଲରମାନଙ୍କୁ କେବଳ ଅର୍ଥ ଦଣ୍ଡିତ କରା ନଯାଉ, ତାଙ୍କୁ ସସ୍ପେଣ୍ଡ କରାଯାଉ, ସମ୍ପୂର୍ଣ୍ଣ ଭାବେ ତାଙ୍କ ଡିଲରସିପକୁ ବରଖାସ୍ତ କରାଯାଉ। ଏବଂ ଯେଉଁ ଶୁଭାଙ୍ଗୀ ରାୟ ଅଛନ୍ତି, ଯେଉଁ ଅଧିକାରିଣୀ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସରିଲାଣି। ତାଙ୍କ ବିରୁଦ୍ଧରେ ଯେଉଁ ହେବା କଥା ଇନକ୍ୱାରି ଆଜିକି 2.5 ମାସ ହେବ ଇନକ୍ୱାରି ସରିଲାଣି। 306 ପେଜ୍ର ଇନକ୍ୱାରି ରିପୋର୍ଟ ବାହାରି ଶେଷରେ ଏମ୍ଆଇଙ୍କର କାର୍ଯ୍ୟରେ ଅନିୟମିତତା ଏବଂ ଏମ୍ଆଇ ମଧ୍ୟ ଏ ଦୁର୍ନୀତିରେ ସାମିଲ ଅଛନ୍ତି ବୋଲି ଇନକ୍ୱାରି ରିପୋର୍ଟ ସିଧାସଳଖ ଲେଖା ହେଇଛି, ଯାହାକୁ ନେଇକି 2.5 ମାସ ହେଲା ଜିଲ୍ଲାର ଯିଏ ଅଛନ୍ତି ସିଏସ୍ଓ ଏମ୍ଆଇ କି ସୁରକ୍ଷା ଦେଉଛନ୍ତି। ଏ କଥା ଯେତେବେଳେ ଆରମ୍ଭ ହେଲା, ବାରମ୍ବାର ମୁଁ ସିଏସ୍ଓକୁ ଭେଟିଲା ପରେ ସିଏସ୍ଓ ଆଜି ଜିଲ୍ଲାପାଳଙ୍କୁ କ'ଣ ଦେବେ ବୋଲି ଏମ୍ଆଇଙ୍କ ବିରୁଦ୍ଧରେ ଲେଖିକି ଆମେ ଜାଣିନାହୁଁ। କିନ୍ତୁ ମୁଁ ଦାବି କରୁଛି ଏ ସରକାର ବିଳମ୍ବରେ ସୁଦ୍ଧା ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଏ ଯୋଗାଣ ଅଧିକାରୀ ଶୁଭାଙ୍ଗୀ ରାୟକୁ ବାନ୍ଧନ୍ତୁ। ବିଞ୍ଝାରପୁର ନୁହଁ, ଏଠି ବିଞ୍ଝାରପୁର ଜଣେ ବିଧାୟକ, ଜଣେ ଏତେ ଦିନର ବିଧାୟକଙ୍କୁ ମଧ୍ୟ ବଦନାମ କଲେ ଏବଂ ସୁକିନ୍ଦାର ମଧ୍ୟ ବିଜେପିର ଯିଏ ଅଛନ୍ତି ମନ୍ତ୍ରୀ, ତାଙ୍କୁ ମଧ୍ୟ ଆଉ କିଛି ଦିନର ବଦନାମ କରିବେ ଶୁଭାଙ୍ଗୀ ରାୟ। ତୁରନ୍ତ ସରକାର ଏମ୍ଆଇକି ବାନ୍ଧନ୍ତୁ, ନଚେତ୍ ଏ ଯୋଗାଣ ବିଭାଗ ନୁହେଁ, ଓଡ଼ିଶା ସରକାର ବଦନାମ ହେବ ଏମ୍ଆଇ ପାଇଁ।